ନୀତିଶଙ୍କ ସରକାରରେ କେଉଁ ଦଳ କେତେ ମନ୍ତ୍ରୀ ପଦ ପାଇବେ? ଚଳିତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରୁଥିବା ବେଳେ ଏଥର ମନ୍ତ୍ରୀ ପଦ ସଂଖ୍ୟାରେ ବିଜେପି ଆଗରେ ରହିବ। ଅନ୍ୟପଟେ ଜେଡିୟୁ ବିଜେପିଠୁ କମ୍ ମନ୍ତ୍ରୀ ପଦ ପାଖରେ ରଖିବ। ଚିରାଗଙ୍କ ଦଳ ମଧ୍ୟ ଏଥର କମ୍ ସେ କମ୍ 3 ମନ୍ତ୍ରୀଙ୍କୁ ସରକାରରେ ଦେଖିବ। ତେବେ ବର୍ତ୍ତମାନ ସମୟରେ ନୀତିଶଙ୍କ ସରକାରରେ କେଉଁ ଦଳ କେତେ ମନ୍ତ୍ରୀ ପଦ ପାଇବେ ତାର ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ବିଜେପିର ରହିବେ। ବିଜେପି 15ରୁ 16 ଜଣ ମନ୍ତ୍ରୀଙ୍କୁ ରଖିପାରେ। ସେହିଭଳି ହାମ୍ର ମଧ୍ୟ ଜଣେ ମନ୍ତ୍ରୀ ରହିପାରନ୍ତି। ଯେଉଁଭଳି ଭାବରେ କୁହାଯାଉଛି ଯେ ଏଲଜେପି ଯାହାକି ଅତି କମ୍ରେ କମ୍ ସେ କମ୍ 3ଟି ମନ୍ତ୍ରୀ ପଦ ହାତେଇ ପାରନ୍ତି। ତେବେ ଯଦି ଏପଟେ ଆମେ ଦେଖିବା ତାହେଲେ ଜେଡିୟୁ 13ରୁ 14 ଜଣଙ୍କୁ ମନ୍ତ୍ରୀ ହେଇପାରନ୍ତି ଜେଡିୟୁରୁ, ସେଭଳି ଆରଏଲ୍ଏମ୍ର ଜଣେ ମନ୍ତ୍ରୀ ହୋଇପାରନ୍ତି। ତ ବର୍ତ୍ତମାନ ସମୟରେ ଗୋଟିଏ ମନ୍ତ୍ରିମଣ୍ଡଳ ଫର୍ମୁଲା ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ଏ ଫର୍ମୁଲାଟି ଗୋଟିଏ ଆକଳନ କରାଯାଉଛି, ଏଇଭଳି ହୋଇପାରେ ନୀତିଶଙ୍କ ମନ୍ତ୍ରିମଣ୍ଡଳ। ନୀତିଶଙ୍କ ସରକାରରେ କେଉଁ ଦଳ କେତେ ମନ୍ତ୍ରୀ ପଦ ପାଇବେ? ଚଳିତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରୁଥିବା ବେଳେ ଏଥର ମନ୍ତ୍ରୀ ପଦ ସଂଖ୍ୟାରେ ବିଜେପି ଆଗରେ ରହିବ। ଅନ୍ୟପଟେ ଜେଡିୟୁ ବିଜେପିଠୁ କମ୍ ମନ୍ତ୍ରୀ ପଦ ପାଖରେ ରଖିବ। ଚିରାଗଙ୍କ ଦଳ ମଧ୍ୟ ଏଥର କମ୍ ସେ କମ୍ 3 ମନ୍ତ୍ରୀଙ୍କୁ ସରକାରରେ ଦେଖିବ। ତେବେ ବର୍ତ୍ତମାନ ସମୟରେ ନୀତିଶଙ୍କ ସରକାରରେ କେଉଁ ଦଳ କେତେ ମନ୍ତ୍ରୀ ପଦ ପାଇବେ ତାର ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି। ଉପମୁଖ୍ୟମନ୍ତ୍ରୀ ବିଜେପିର ରହିବେ। ବିଜେପି 15ରୁ 16 ଜଣ ମନ୍ତ୍ରୀଙ୍କୁ ରଖିପାରେ। ସେହିଭଳି ହାମ୍ର ମଧ୍ୟ ଜଣେ ମନ୍ତ୍ରୀ ରହିପାରନ୍ତି। ଯେଉଁଭଳି ଭାବରେ କୁହାଯାଉଛି ଯେ ଏଲଜେପି ଯାହାକି ଅତି କମ୍ରେ କମ୍ ସେ କମ୍ 3ଟି ମନ୍ତ୍ରୀ ପଦ ହାତେଇ ପାରନ୍ତି। ତେବେ ଯଦି ଏପଟେ ଆମେ ଦେଖିବା ତାହେଲେ ଜେଡିୟୁ 13ରୁ 14 ଜଣଙ୍କୁ ମନ୍ତ୍ରୀ ହେଇପାରନ୍ତି ଜେଡିୟୁରୁ, ସେଭଳି ଆରଏଲ୍ଏମ୍ର ଜଣେ ମନ୍ତ୍ରୀ ହୋଇପାରନ୍ତି। ତ ବର୍ତ୍ତମାନ ସମୟରେ ଗୋଟିଏ ମନ୍ତ୍ରିମଣ୍ଡଳ ଫର୍ମୁଲା ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ଏ ଫର୍ମୁଲାଟି ଗୋଟିଏ ଆକଳନ କରାଯାଉଛି, ଏଇଭଳି ହୋଇପାରେ ନୀତିଶଙ୍କ ମନ୍ତ୍ରିମଣ୍ଡଳ।